କ୍ୟାବିନେଟ୍ ସେକ୍ରେଟେରିଏଟ୍ର ବିଶ୍ୱସ୍ତ ସୂତ୍ର ଅନୁସାରେ ଦୁନିଆରେ ଅନେକ ଦେଶ କରୋନା ସଂକ୍ରମଣର ଉତ୍ପତ୍ତି ବିଷୟରେ ଜାଣିବାକୁ ଚାହାନ୍ତି। ଗତବର୍ଷ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡାର ସିକ୍ରେଟ ଏଜେନ୍ସିମାନେ ଉହାନ ଲ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା ବି କରିଛନ୍ତି। କିନ୍ତୁ ଉହାନରେ ଥିବା ଭାଇରୋଲୋଜି ଲ୍ୟାବ୍ ସେମାନଙ୍କୁ ଅନୁମତି ଦେଇନି। ତେବେ ବିଭିନ୍ନ ଦେଶର ବୈଜ୍ଞାନିକ ବା ସିକ୍ରେଟ ଏଜେନ୍ସିମାନେ ଉହାନ ଲ୍ୟାବ୍ର କେଉଁ ରିପୋର୍ଟ ପାଇବାକୁ ଚାହାନ୍ତି, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଅଦୃଶ୍ୟ ଭାଇରସ ପାଇଁ ପୁରା ବିଶ୍ୱରେ ଖେଳିଯାଇଛି ଭୟ। କରୋନାର ଦ୍ୱିତୀୟ ଲହରୀ ଭାରତରେ ଏମିତି ତାଣ୍ଡବ ରଚିଛି ଯେ ଶ୍ମଶାନରେ ବି ଦେଖାଦେଇଛି ଶବଙ୍କ ଲମ୍ବା ଲାଇନ୍। ମେରୁହାଡ଼ ସଳଖି ଠିଆ କରିବାକୁ ବି ଦେଉନି କରୋନା। ଏବେ ବି କରୋନାର ଉତ୍ପତ୍ତି କେଉଁଠୁ ତାର ଟେର୍ କେହି ପାଉନାହାନ୍ତି। ତେଣୁ ଚୀନର ଉହାନ ଲ୍ୟାବ୍ ଉପରେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଅନେକ ଏଜେନ୍ସିଙ୍କ ନଜର ରହିଛି। ପ୍ରାୟ 8ଟି ଦେଶର ଏଜେନ୍ସି ଏବେ ଚୀନର ଉହାନ ଲ୍ୟାବ୍ ଉପରେ ନଜର ରଖିଥିବା ସୂଚନା ମିଳୁଛି। ଏମିତିକି ଭାରତର ଏଜେନ୍ସି ବି ଏଥିରେ ସାମିଲ ଅଛି। ଆଶଙ୍କା ରହିଛି ଯେ ଚୀନର ଉହାନ ସହରରୁ ପ୍ରଥମେ ଆରମ୍ଭ ହୋଇଥିବା ଏହି ମହାମାରୀ ପାଇଁ କେଉଁଠି ନା କେଉଁଠି ଚୀନର ଭାଇରୋଲୋଜି ଲ୍ୟାବ୍ ହିଁ ଦାୟୀ। ଏହି ଭୂତାଣୁ ମନୁଷ୍ୟକୃତ ନା ପ୍ରାକୃତିକ, ଆଜି ବି କେହି ତାର ଉତ୍ତର ଖୋଜି ପାଉନାହାନ୍ତି। ତେଣୁ ଭାରତ ସମେତ 8ଟି ଦେଶର ଏଜେନ୍ସି ଏବେ ଉହାନ ଲ୍ୟାବ୍ରୁ ଏକ ଫାଇଲ୍ ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏ ଫାଇଲ୍ରେ RTAG 13 ଭାଇରସର କିଛି ଗୁପ୍ତ ତଥ୍ୟ ରହିଛି ବୋଲି ଜଣାପଡ଼ିଛି, ଯେଉଁଥିରେ କରୋନା ଭାଇରସ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ଲୁଚି ରହିଛି। ଆଉ ସେ ଫାଇଲ୍କୁ ହାସଲ କରିବା ପାଇଁ ଆମେରିକାର CIA, ବ୍ରିଟେନର MI6, Australian Secret Intelligence Service SIS, ଫ୍ରାନ୍ସର Director General for External Security, ନ୍ୟୁଜିଲାଣ୍ଡର Security Intelligence Service, Canadian Security Intelligence Service ଏବଂ ରୁଷର ଫରେନ୍ ଇଣ୍ଟେଲିଜେନ୍ସ ସର୍ଭିସ ଭଳି ସଂସ୍ଥା ଏବେ ସାମିଲ ଅଛନ୍ତି। କ୍ୟାବିନେଟ୍ ସେକ୍ରେଟେରିଏଟ୍ର ବିଶ୍ୱସ୍ତ ସୂତ୍ର ଅନୁସାରେ ଦୁନିଆରେ ଅନେକ ଦେଶ କରୋନା ସଂକ୍ରମଣ ବିଷୟରେ ଥିବା ପ୍ରତି ତଥ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି। ନିଜସ୍ୱ ପ୍ରୟାସରେ ଭାଇରସର ମୂଳ ଯାଏଁ ପହଞ୍ଚିବା ଚେଷ୍ଟା କରୁଛନ୍ତି ସମସ୍ତେ। ଗତବର୍ଷ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଆଉ କାନାଡାର ସିକ୍ରେଟ ଏଜେନ୍ସିମାନେ ଉହାନ ଲ୍ୟାବ୍ ଯାଏଁ ପହଞ୍ଚିବା ପାଇଁ ଯଥେଷ୍ଟ ଚେଷ୍ଟା କରିଥିବା ସାମ୍ନାକୁ ଆସିଥିଲା। ଏମିତିକି WHOର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଉହାନ ଲ୍ୟାବ୍ରୁ କିଛି ତଥ୍ୟ ପାଇଁ ବାରମ୍ବାର ଚେଷ୍ଟା କରୁଥିବା ଖବର ସାମ୍ନାକୁ ଆସିଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସ୍ୱତନ୍ତ୍ର ଟିମ୍ ଉହାନ ଲ୍ୟାବ୍କୁ ନେଇ ଏକ ଫ୍ୟାକ୍ଟ ସିଟ୍ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଉହାନ ଲ୍ୟାବ୍ରେ ବିଭିନ୍ନ ପ୍ରକାର ଭାଇରସକୁ ଦୀର୍ଘଦିନ ଯାଏଁ ରଖିବା ବ୍ୟବସ୍ଥା ରହିଥିବା ସ୍ପଷ୍ଟ ଲେଖାଯାଇଥିଲା। ଏହା ସହିତ ଲ୍ୟାବ୍ର ଭୁଲ ଯୋଗୁଁ କିମ୍ବା ଜାଣିଶୁଣି କରୋନା ଭାଇରସକୁ ଲ୍ୟାବ୍ ବାହାରକୁ ଛାଡ଼ି ଦେଶ ସମେତ ସାରା ବିଶ୍ୱରେ ଏମିତି ଏକ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କରାଯାଇଥିବା ଏ ଟିମ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସେଠାକାର କୌଣସି ବୈଜ୍ଞାନିକ ବା ଡାକ୍ତର ଏଥିରେ ସଂକ୍ରମିତ ହେଲେ ନାହିଁ କେମିତି, ପ୍ରଶ୍ନ ଉଠିବା ପରେ WHO ପକ୍ଷରୁ ସେ ରିପୋର୍ଟକୁ ଟ୍ରାନ୍ସପରେଣ୍ଟ ନୁହେଁ ବୋଲି ଘୋଷଣା କରାଗଲା। କିନ୍ତୁ ଏବେ ପୁଣି ଥରେ 8ଟି ଦେଶ ଉହାନ ଲ୍ୟାବ୍ର ଏକ ପୁରୁଣା ତଥ୍ୟ ପାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ 2004ରୁ ଏବେ ପର୍ଯ୍ୟନ୍ତ ବାଦୁଡ଼ିଙ୍କୁ ନେଇ ହୋଇଥିବା ପ୍ରତିଟି ରିସର୍ଚ୍ଚର ରିପୋର୍ଟ ଅଛି। ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପାଖରେ ଏକ ଏମିତି କାର୍ଯ୍ୟକ୍ରମ ରହିଛି, ଯେଉଁଠି ୱାର୍କସପ୍ରେ ବିଶ୍ଳେଷଣ କରିବାକୁ କିଛି ସାମ୍ପଲ କଲେକ୍ଟ କରିବା ପାଇଁ ବୈଜ୍ଞାନିକମାନେ ଗଭୀର ଗୁମ୍ଫା ଭିତରକୁ ବି ଯାଇଥିଲେ। ଉହାନ ଲ୍ୟାବ୍ରେ RTAG 13 virus ବି ରଖାଯାଇଥିଲା। ଆଉ ଏ ଭାଇରସ ଚୀନର ବାଦୁଡ଼ିଙ୍କ ଠାରୁ ହିଁ ମିଳିଥିଲା, ଯାହାକି କରୋନା ଭାଇରସ ଭୂତାଣୁ ସହ ପ୍ରାୟ 96.2% ମିଶିଯାଉଥିବା ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଲା, ଏ ଭାଇରସର ସାମ୍ପଲ 2013ରେ ଏକ ଖଣିରୁ ମିଳିଥିଲା। ତା ସହିତ ସର୍ବପ୍ରଥମ କରୋନା ଆକ୍ରାନ୍ତ ହୋଇଥିବା ସଂକ୍ରମିତ ଜଣକ ଉହାନର ଏହି ଲ୍ୟାବ୍ରୁ ମାତ୍ର 16 କିଲୋମିଟର ରେଡିୟସ୍ ଭିତରେ ଚିହ୍ନଟ ହୋଇଥିଲେ। ଏପଟେ WHO ଟିମ୍କୁ କରୋନା ଭାଇରସ ସମ୍ପର୍କରେ ଥିବା ସମସ୍ତ ତଥ୍ୟ ଦେବାକୁ ଲ୍ୟାବ୍ ପକ୍ଷରୁ ମନା କରାଯାଇଛି, ଯାହା ଏବେ ସନ୍ଦେହ ବଢ଼ାଇବାରେ ଲାଗିଛି। ତେଣୁ ପ୍ରାୟ 8ଟି ଦେଶ ଏବେ ଏହି ସମ୍ପର୍କରେ ଥିବା ପ୍ରତିଟି ତଥ୍ୟ ସଂଗ୍ରହ କରି ବିଶ୍ୱରୁ କରୋନାକୁ ମୂଳପୋଛ କରିବା ଚେଷ୍ଟା କରୁଥିବା କହିଛନ୍ତି। ତେବେ ୟାରି ଭିତରେ ସାରା ବିଶ୍ୱରେ କରୋନା ପାଇଁ ଗଡ଼ି ଚାଲିଛି ମୁଣ୍ଡ ପରେ ମୁଣ୍ଡ। କିନ୍ତୁ ଚୀନରେ ଏବେ ବି କରୋନା ପରିସ୍ଥିତି ଆୟତ୍ତରେ ଥିବା ପ୍ରଶ୍ନ ସମସ୍ତଙ୍କୁ ସନ୍ଦେହ କରିବାକୁ ବାଧ୍ୟ କରିଛି। ତେଣୁ ଆଗକୁ କରୋନାକୁ ମୂଳପୋଛ କରିବାକୁ ବିଶ୍ୱର ପ୍ରାୟ ସମସ୍ତ ରାଷ୍ଟ୍ର ଆଗେଇ ଆସିବା ସହ ଚୀନକୁ ପ୍ରଶ୍ନ କରିବାକୁ ବାଧ୍ୟ ହୋଇଛନ୍ତି। ଟିକାକରଣ ପ୍ରକ୍ରିୟାକୁ ତୀବ୍ରତର କରାଯାଉଛି। ଏପଟେ କିନ୍ତୁ କରୋନାର ଦ୍ୱିତୀୟ ଲହର ଆଉ ଥାର୍ଡ ମ୍ୟୁଟେସନ ଭଳି ଶବ୍ଦ ଲୋକଙ୍କ ନିଦ ହଜାଇ ଦେଇଛି। ତେଣୁ ବିଭିନ୍ନ ଦେଶର ଗୁପ୍ତ ଏଜେନ୍ସିମାନେ ଏବେ ଭୟାବହ ଅଦୃଶ୍ୟ ଭୂତାଣୁ ବିଷୟରେ କ'ଣ ମତ ରଖୁଛନ୍ତି ଏବଂ ବିଶ୍ୱରୁ କରୋନା କେବେ ମୂଳପୋଛ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଓ ଜଣା ଅଜଣା କଥା ପାଇଁ ଏବେ ହିଁ ଆମ ପେଜ୍କୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ହୋଇଛି, ପୁଣି ଦେଖା ହେବା ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।